ତା ବିଷୟରେ କଥାଟି ହଉଛି, ଆମର ଏ ସାଉଣ୍ଡଟା କେତେବେଳେ ଆସେ? ଯେତେବେଳେ ରୁ ସୁପରସୋନିକ ସ୍ପିଡ ଆଟେଣ୍ଡ କରେ ଫ୍ଲାଇଟ୍ ବା ଏୟାରକ୍ରାଫ୍ଟ, ମାନେ ଶବ୍ଦର ଗତିରୁ ଯେତେବେଳେ ଅଧିକା ଗତିକୁ ସେ ସ୍ପର୍ଶ କରେ, ସେଇ ସମୟରେ ହିଁ ଏଇ ସାଉଣ୍ଡଟା ଆସେ। ସିଏ ଯେତେବେଳେ ଏଇ ଏରିଆ ଦେଇକି ପାସ୍ କରିଛି, ସେଇ ସମୟରେ ଇଏ ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଏ ସାଉଣ୍ଡଟା ଆସେ। ତେଣୁ ଆମର ଯେତେ ଝରକା କବାଟ ଆପଣ ଦେଖିବେ, ଯଦି ଭୂମିକମ୍ପ ହୁଏ, ଭୂମିକମ୍ପରେ ଘର ଦ୍ୱାର ଟିକେ ଦୋହଲିବା ଆରମ୍ଭ ହୁଏ। କିନ୍ତୁ ଏଥିରେ ଆପଣ ଦେଖିବେ, ଏଥିରେ କୌଣସି ଦୋହଲିବା କାମ ହବନି। ଏଥିରେ କେବଳ ଗୋଟେ ସକ୍ ହେବ, ଯେମିତି ଝରକା କବାଟ ଝଣ ଝାଣ କରିବ, ଏଇସବୁ ଭଳିଆ ଶବ୍ଦ। ତେଣୁ ନିଶ୍ଚିତ ଭାବରେ ଏହା କୌଣସି ପ୍ରକାର ଭୂମିକମ୍ପ ନୁହେଁ। ଏହା କେବଳ ଆମର ସୁପରସୋନିକ ଫାଇଟର ଜେଟ୍ ଦ୍ୱାରା ହେଇଛି। ସେଟା କଲାଇକୁଣ୍ଡା ବେସ୍ରୁ ହିଁ ହେଇଛି ନିଶ୍ଚିତ ଭାବରେ। ଆଉ ଏଥିପାଇଁ ଭୟଭୀତ ହେବାର ବି କିଛି ନାହିଁ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ତଥ୍ୟଟେ ରଖିବି। ତେଣୁ ଆମର ଯେତେବେଳେ ଏୟାରଫୋର୍ସ ହଉ କିମ୍ବା ଯେକୌଣସି ଆମର ଫ୍ଲାଇଂ ଯୋଉଠି ହୁଏ, ସେଠି ପାଇଲଟ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥାଏ ଯେ ଲୋ ଲେଭେଲରେ ଫ୍ଲାଇଂ କଲାବେଳେ ସେମାନେ କେତେବେଳେ ବି ସୁପରସୋନିକ ସ୍ପିଡକୁ ଆଚିଭ କରିବା ପାଇଁ ଚେଷ୍ଟା କରିବେ ବା ଶବ୍ଦ ପ୍ରତିକା।
ଠିକ ଅଛି, ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ଲଗାତାର ଯାହା କହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ସେଇ ସମାନ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି, କିନ୍ତୁ ମୋର ସେଇ ପ୍ରଶ୍ନ ଯେ ତିନିଟି ଜିଲ୍ଲାକୁ ଗଲା ଶବ୍ଦ, କିନ୍ତୁ ଆଖପାଖ ଅଞ୍ଚଳରେ କାହିଁକି ସେ ଶବ୍ଦ ଶୁଣାଗଲାନି? ତାହେଲେ ସେଇଟା କଣ ଆମେ କହିପାରିବା ସୁପରସୋନିକ ବିମାନ, ଜେଟ୍ ଅବା ଆଉ କିଛି ଶବ୍ଦ? ପୁଣି ସେଇ ରହସ୍ୟ।
ନାଇଁ, ରହସ୍ୟ ନୁହେଁ। ଯାହା ସାହୁ ବାବୁ କହୁଥିଲେ, ମୁଁ ପୁରାପୁରି ଏକମତ ତାଙ୍କ ସହିତ। ଏଇ ଶବ୍ଦଟି ସୃଷ୍ଟି ହୁଏ ଯେତେବେଳେ ସୁପରସୋନିକ ସ୍ପିଡ, ମାନେ ଆମର ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି 350 କିଲୋମିଟର, 300 ମିଟରରୁ ଅଧିକ ବେଗରେ ଗତି କରିବ, ସେଇ ସମୟରେ ଅତ୍ୟଧିକ ସାଉଣ୍ଡ ସୃଷ୍ଟି ହୋଇଥାଏ। ତ ସେଇ ସମୟରେ ଯୋଉ ଏରିଆ କଥା ଆମେ କହୁଛେ, ସେଇଟା ସେ ସୁପରସୋନିକ 2ରୁ 3 ମିନିଟ ଭିତରେ ସେମାନେ ଆଚିଭ କରିଥିବେ। ତା ଛଡା ହଉଛି ପ୍ଲେନର ଉଚ୍ଚତା, କେତେ ଉଚ୍ଚତାରେ ସେ ଉଡୁଛି। ସେଇ ସମୟରେ ଯଦି ଟିକେ ତଳ ଭାଗରେ ଥିବ। କିନ୍ତୁ ଯାହା ସାହୁ ବାବୁ କହୁଥିଲେ ଯେ ଇନଷ୍ଟ୍ରକ୍ସନ ଥାଏ ସାଧାରଣତଃ ଲୋ ଏରିଆ, ଲୋ ଫ୍ଲାଇଂ ଜୋନରେ ସୁପରସୋନିକରେ ଯିବା ନ ଯିବା ପାଇଁକା। ଯେତେବେଳେ ଆରମ୍ଭରୁ ହୁଏ, ତ ଆପଣ ଯୋଉ ଏରିଆ କହୁଛନ୍ତି, କେନ୍ଦ୍ରାପଡ଼ା ବା ଅନ୍ୟ ସୁନ୍ଦରଗଡ଼ ଅଞ୍ଚଳ, ସେ ସମୟରେ ତାଙ୍କର ସ୍ପିଡଟା କମ୍ ଥିବ ନିଶ୍ଚୟ। ତାପରେ ସୁପରସୋନିକ ସ୍ପିଡ ସେମାନେ ଆସିଛନ୍ତି। ତ ସେଇ ଯୋଉ ସମୟ 2 ମିନିଟ ବା 3 ମିନିଟ କାଳ ସୁପରସୋନିକ ସ୍ପିଡରେ ଯାଇଛନ୍ତି, ବା ଯୋଉଟା ଶବ୍ଦ ଠାରୁ ଅଧିକ ବେଗରେ ଗତି କରିବ। ସୁପରସୋନିକ କହିଲେ ଆମର ଶବ୍ଦଠୁ ଅଧିକ ବେଗରେ ଗତି କରିବା। ତ ସେଇ ସମୟରେ ହିଁ ସେଇ ଶବ୍ଦଟା, ମାନେ ସାଉଣ୍ଡଟା, ଯୋଉଟା ବଡ ସାଉଣ୍ଡ ଗୋଟେ ଶୁଣାଯାଇଛି, ସେଇ ଅଞ୍ଚଳରେ ହିଁ କେବଳ ଶୁଣାଯାଇଛି। ତା ବାହାର ଅଞ୍ଚଳ ଲୋକମାନେ ଶୁଣିନାହାନ୍ତି। ତାର କାରଣ ହେଲା ସେତେବେଳକୁ ସେମାନେ ଆଇଦର ସ୍ପିଡ କମେଇ ଦେଇଛନ୍ତି ବହୁତ ବା ବହୁତ ଉପରକୁ ପଳେଇଛନ୍ତି ଆକାଶରେ। ତ ଯେତେବେଳେ ପ୍ରାକ୍ଟିସ କରାଯାଏ ବା ଯୁଦ୍ଧ ଜାହାଜଟେ ଉଡ଼ିଥାଏ, ସେମାନେ ବିଭିନ୍ନ, ଆପଣ ଦେଖିଥିବେ, ଉପରକୁ ହଠାତ୍ ଉଠି ଯାଆନ୍ତି, ତଳକୁ ଆସି ଯାଇଥାନ୍ତି। ତ ସେଇ ଅଞ୍ଚଳରେ 2 ମିନିଟ ଭିତରେ କଭର କରିଯାଇଥିବେ, ତଳୁ ଆସିଥିବେ ଏବଂ ଅଧିକ ବେଗରେ ଯାଉଥିବେ, ସୁପରସୋନିକ ସ୍ପିଡରେ ଯାଉଥିବେ। ସେଥିପାଇଁକା କେବଳ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶବ୍ଦଟା ଶୁଣାଯାଇଛି। ଯଦି ଉଡ଼ାଜାହାଜଟି ବହୁତ ଉପରକୁ ଉଠିଯିବ, ଆମେ ସେ ସାଉଣ୍ଡ ଶୁଣିପାରିବାନି। ଆମେ ଦେଖିପାରିବା, କିନ୍ତୁ ସୁପରସୋନିକ ଜାହାଜଟି ଏତେ ଜୋରରେ ଯାଏ ଯେ, ଆଉ ତାପରେ ଦିନ ବେଳେ ମଧ୍ୟ ସେଗୁଡାକ ଅତି ଛୋଟ ସୁପର, ମାନେ ଆମର ଯୁଦ୍ଧ ଜାହାଜ ଗୁଡ଼ିକ, ତେଣୁ ସେଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ, ବହୁତ ସ୍ପିଡରେ ପଳେଇଯିବ। ଏପରିକି ରାଡର ନ ଧରିବା ପାଇଁକା ସେମାନଙ୍କର ଲୋ ଏରିଆ, ଲୋ ଫ୍ଲାଇଂ ଜୋନରେ ଟେଷ୍ଟିଂ ଏରିଆ କରାଯାଇଥାଏ। ତ ସେଇଭଳିଆ ଘଟଣା ଘଟିଛି। ଆଉ ଯାହା ଆପଣଙ୍କ ରିପୋର୍ଟର କହୁଥିଲେ କିଛି ସମୟ ପୂର୍ବରୁ, କଲାଇକୁଣ୍ଡା ଏରିଆରୁ, ଏୟାରବେସ୍ରୁ ଉଡ଼ାଜାହାଜ ଉଡ଼ିଛି, ତିନୋଟି ଚାରୋଟି ଉଡ଼ାଜାହାଜ ସେଇ ସମୟରେ ଉଡ଼ିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ବର୍ତ୍ତମାନ ଆମେ କହିପାରିବା ଯେ ସେଇ ସୁପରସୋନିକ ବିମାନ ପାଇଁକା ହିଁ ଘଟିଛି। ଏଇଟା କୌଣସି ପ୍ରକାର ଭୂକମ୍ପ ନୁହେଁ, ଯାହା ସାହୁ ବାବୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଲୋକମାନଙ୍କ ଭିତରେ କୌଣସି ପ୍ୟାନିକ ହେବାର କାରଣ ନାହିଁ। ଏଇଟା ଗୋଟେ ସାଧାରଣ ଘଟଣା, କାରଣ ଉଡ଼ାଜାହାଜଟି ଉଡ଼ିଲେ ନିଶ୍ଚୟ ଶବ୍ଦଟି ଆସିବ। ଆଉ ଶବ୍ଦଟାର ଯୋଉ ବିରାଟ କାୟଟା ନିର୍ଭର କରିବ ତାର ବେଗ ଉପରେ, କେତେ ଜୋରରେ ଯାଉଛି ଆଉ କେତେ ନିକଟରେ ଯାଉଛି। ଭୂପୃଷ୍ଠରୁ ଯଦି ନିକଟରେ ଯିବ, ନିଶ୍ଚିତ ଭାବରେ ଅଧିକ ଶବ୍ଦ ହବ। ତେଣୁ ଉଡ଼ାଜାହାଜ କେହି ଦେଖିପାରିନାହାନ୍ତି। ନିଶ୍ଚିତ ଭାବରେ ସେ ଏତେ ଜୋରରେ ଯାଏ ଯେ ଆପଣ ଜାଣିପାରିବେନି, କାରଣ ଶବ୍ଦ ଉଡ଼ାଜାହାଜଟା ଗତି କରି ଗଲା ପରେ 1 ସେକେଣ୍ଡ, 2 ସେକେଣ୍ଡ ବା 30 ସେକେଣ୍ଡ, 40 ସେକେଣ୍ଡ ପରେ ହିଁ ଆମ ପାଖକୁ ଶବ୍ଦଟା ଆସିଥାଏ। ତେଣୁ ସେଇ ସମୟ ଭିତରେ ଉଡ଼ାଜାହାଜଟା ପଳେଇ ଯାଇଥାଏ। ଲୋକମାନେ କେହି ଉଡ଼ାଜାହାଜକୁ ଦେଖିନାହାନ୍ତି, କିନ୍ତୁ ପରେ 30 ସେକେଣ୍ଡ ଲ୍ୟାଗରେ ଶବ୍ଦଟା ଶୁଣିଛନ୍ତି ବା 30 ସେକେଣ୍ଡ ବିଳମ୍ବରେ ଶବ୍ଦଟା ଶୁଣିଛନ୍ତି। ତେଣୁ ସେଥିପାଇଁକା ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଏଥିପାଇଁ ଭୟଭୀତ ହବାର କୌଣସି କାରଣ ନାହିଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ସତ୍ୟଜିତ, ଯାହା ସେଇ ନିଷ୍କର୍ଷ ବାହାରୁଛି ଯଦିଓ, କିନ୍ତୁ ତା ଉପରେ କିଛି ସତ ସତ ଜଣା ପଡିନି। ଯଦି ଆମେ କଲାଇକୁଣ୍ଡାର ଯୋଉ କହିବା ସୁପରସୋନିକ ସ୍ପିଡରେ ଯୋଉ ଫ୍ଲାଇଟ୍ ଜେଟ୍ ଗୁଡ଼ିକ ଯାଇଥିବ, ଫ୍ଲାଇଟ୍ ଗୁଡ଼ିକ ଯାଇଥିବ ଅବା ଯୋଉ ବିମାନ ଗୁଡ଼ିକ ଯାଇଥିବ, ଯୁଦ୍ଧ ବିମାନ, ଯଦି ତାର ନିଶ୍ଚିତ ଭାବରେ ସାଉଣ୍ଡ ଆସିଥିବ, ସେ କଥା କେବଳ ଅନୁମାନ କରାଯାଉଛି। କିନ୍ତୁ କଲାଇକୁଣ୍ଡାରୁ ଯେ କାଲି କେତେବେଳେ ଛଡ଼ା ଯାଇଥିଲା ଯୁଦ୍ଧ ବିମାନ, କେତେବେଳେ ଯାଇଥିଲା, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯଦି ବା ଅଫିସିଆଲି କିଛି ସୂଚନା ଆସିନି, କିନ୍ତୁ ଗତକାଲି କେବଳ ନୁହେଁ, 2-3 ଦିନ ହେବ ଲଗାତାର ଭାବେ କଲେଇକୁଣ୍ଡାରୁ ଏ ଅଭ୍ୟାସ ଚାଲିଛି। ଆପଣ ଯଦି ଦେଖିବେ ଯେ କଲେଇକୁଣ୍ଡାର ଯେଉଁ ଟେକ୍ ଓଭର କରିବା ଭିତରେ ଯଦି ୱେଷ୍ଟ ଆଡ଼କୁ ଆସୁଛି, ତାହେଲେ ବାଲେଶ୍ୱର ବର୍ଡର ଭିତରେ ପ୍ରଥମେ ଓଡ଼ିଶା ବର୍ଡର ଭିତରେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ପ୍ରବେଶ କରେ। କିନ୍ତୁ ଆପଣ ଦେଖିବେ ବାଲେଶ୍ୱରରେ ଶବ୍ଦ ହେଇନି। ଯେଉଁ କଥା କୁହାଗଲା କ୍ଷେପଣାସ୍ତ୍ର ପରୀକ୍ଷା ହେଇଥିବ ଡିଆରଡିଓ, ଦେଖନ୍ତୁ, ଡିଆରଡିଓ ଯଦି ପରୀକ୍ଷା ହେଇଥିବ ତାହେଲେ ଚାନ୍ଦିପୁରରେ ହେବ ବା ଅବଦୁଲ କାଲାମ ଦ୍ୱୀପରୁ ହେବ ଧାମରାରେ। କିନ୍ତୁ ଚାନ୍ଦବାଲି ଅଞ୍ଚଳରେ ଦେଖନ୍ତୁ ଶବ୍ଦ ଶୁଣାଇନି, ବାଲେଶ୍ୱରରେ ଶବ୍ଦ ଶୁଣାଇନି। ଯଦି ବା ପରେ ଅଗ୍ନିର କାଲି ଏକ ବ୍ୟବହାରିକ ପରୀକ୍ଷଣ ହେଇଥିଲା, ଉପରବଳି ହେଇଥିଲା ଇଏ, କିନ୍ତୁ ଇଏ ମିସାଇଲ ଟେଷ୍ଟ ନୁହଁ। ଯଦି କହିବା ଯେ କଲେଇକୁଣ୍ଡା କଥା, ଯେ ଯେତେ ପର୍ଯ୍ୟନ୍ତ ଯଦି ଆପଣ ଯେଉଁ ଅଞ୍ଚଳର ଶବ୍ଦ କଥା କହୁଛନ୍ତି, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ଯେଉଁ କଥା ସାର୍ମାନେ କହୁଥିଲେ ଯେ ସୁପରସୋନିକ ସ୍ପିଡ ନେଇଛି, ଯାହାଫଳରେ ଇଏ ଶବ୍ଦଟି ସୃଷ୍ଟି ହେଇଛି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା ଯେ ବାଲେଶ୍ୱର ଯେତେବେଳେ ଯାଉଥିଲା ସେଗୁଡ଼ିକୁ ଦେଖି ହେଉଥିଲା, ଅର୍ଥାତ୍ ବହୁତ ଲୋ ଲାଇନ୍ରେ ସେମାନେ ଉଡ଼ୁଥିଲେ ଏବଂ ଧୀରେ ମଧ୍ୟ ଥିଲା, ତାଙ୍କର ସ୍ପିଡ ମଧ୍ୟ ସେତେ ଅଧିକ ନଥିଲା ଯାହାକି ଆମେ ସୁପରସୋନିକ ସ୍ପିଡ କହିପାରିବା। ନର୍ମାଲ ସ୍ପିଡରେ ଯାଉଥିଲେ। ଏ ଜେଟ୍କୁ ଲୋକମାନେ ଦେଖିଛନ୍ତି। କେବଳ ଏତିକି ନୁହେଁ, ଗତକାଲି କିଛି ଚାନ୍ଦବାଲି ଅଞ୍ଚଳର, ଭଦ୍ରକର କିଛି ଲୋକ ମଧ୍ୟ ଆମେ କଥା ହେଉଥିଲୁ, ଯାହା ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ଏଇ ଯେଉଁ ସକାଳଠୁ, ଗତକାଲି ସକାଳଠୁ ସେମାନେ ମଧ୍ୟ କିଛି ଯେଉଁ ରହିଛି ଜେଟ୍ ରହିଛି ତାକୁ ଉଡ଼ିବାର ସେମାନେ ଆକାଶରେ ଦେଖିଛନ୍ତି ଧୂଆଁର। କାରଣ ଆପଣ ଜାଣିଛନ୍ତି ଯେତେବେଳେ ଜେଟ୍ଟି ଅଧିକ ସ୍ପିଡରେ ଉପରକୁ ଯିବ ସେତେବେଳେ ଧୂଆଁର ମଧ୍ୟ ଗୋଟେ ଗାର କିଛି ସମୟ ପାଇଁ ଦେଖିବାକୁ ମିଳିଥାଏ, ତାକୁ ମଧ୍ୟ ଦେଖିଥିବା ଲୋକ ସ୍ପଷ୍ଟ କରିଛନ୍ତି। ଏବଂ କଲେଇକୁଣ୍ଡାରୁ ମଧ୍ୟ ଯାହା କାଲି ଜଣାପଡ଼ିଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଆମେ କଥା ହେଇଥିଲୁ, ସମସ୍ତେ କହିଥିଲେ ଯେ 3-4ଟି ଯେଉଁ ସୁଖୋଇ ରହିଥିଲା ସେଗୁଡ଼ିକ ସକାଳଠୁ ସେମାନେ 9ଟା ପୂର୍ବରୁ ଉଡ଼ାଣ ଭରିଥିଲେ ଏବଂ ସେମାନେ ପ୍ରାୟ 11ଟା ପର୍ଯ୍ୟନ୍ତ ଏ ଉଡ଼ାଣ ସେମାନେ ଭରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଅଭ୍ୟାସ କରୁଥିଲେ। ଇଏ ଗୋଟେ ରେଗୁଲାର ପ୍ରୋସେସରେ ତାଙ୍କର ଅଭ୍ୟାସ ହୁଏ ଏବଂ ସେଇ ଅଭ୍ୟାସ ହିଁ ହେଉଥିଲା। କିନ୍ତୁ ଶବ୍ଦ ସୃଷ୍ଟି ହେଲା, ଯେହେତୁ ଇଏ ଶୀତ ଦିନ ରହିଛି, ଆର୍ଦ୍ରତା କମ୍ ରହିଛି ବାୟୁରେ, ତେଣୁ ଇଏ ଗୋଟେ ଶବ୍ଦ ସୃଷ୍ଟି ହୁଏ। ଆଉ ଦ୍ୱିତୀୟତଃ ଇଏ ଯେହେତୁ ସୁପରସୋନିକ ସ୍ପିଡ ନେଇଛି ଏବଂ ସେଇ ସମୟରେ ହୁଏତ ଇଏ ବାୟୁର ଗୋଟେ ଶବ୍ଦ ସୃଷ୍ଟି ହେଇଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ବାଲେଶ୍ୱରରେ ଶୁଣିବାକୁ ମିଳିଛି, ଏଭଳି କବାଟ ଝରକା ମଧ୍ୟ ଥରିଛି ଏବଂ ଏଭଳି ଗୋଟେ କମ୍ପନ ମଧ୍ୟ ସୃଷ୍ଟି ହେଇଛି। ସ୍ୱାତି।